ବଧୂ ବେଶରେ ପ୍ରେମିକ, ମଥାରେ ସିନ୍ଦୁର, ହାତରେ ଚୁଡ଼ି, ଓଠରେ ଲିପଷ୍ଟିକ୍, ନାକ କାନ ସବୁଠି ମହିଳାଙ୍କର ଆଭୂଷଣ। ଯିଏ ଦେଖୁଛି ସିଏ ଭାବୁଛି ଏସବୁ କାହା ପାଇଁ? ହେଲେ ଏହା ଯେ ଏବେ ନୁହେଁ, ଦୀର୍ଘ 30 ବର୍ଷ ଧରି ବଧୂ ବେଶରେ ସଜାଇ ହୋଇ ରହିଛନ୍ତି କେବଳ ନିଜ ପ୍ରେମ ପାଇଁ। ଯିଏ ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହେଉଛି, ଆଉ ଯିଏ ଦେଖୁଛି ସିଏ ଅବାକ ହୋଇଯାଉଛି ଏହି ନିଆରା ପ୍ରେମିକ ଜଣକୁ। ତେବେ ଭଲ କରି ଦେଖନ୍ତୁ ଏହି ପୁରୁଷ ଜଣକୁ। ଯିଏ କେହି ବି ଦେଖିଲେ ଭ୍ରମିତ ହୋଇଯିବେ କି ଏ ଲୋକ ଜଣେ ମହିଳା ନା ପୁରୁଷ। ହଁ, ମହିଳା ବେଶରେ ଏହି ବ୍ୟକ୍ତି ଜଣକ ହେଉଛନ୍ତି ପୁରୁଷ। ତାଙ୍କ ନାଁ ହେଉଛି ଚିନ୍ତାହରଣ ଚୌହାନ। ସେ କାମକୁ ଯାଆନ୍ତୁ ବା ଘରେ ରୁହନ୍ତୁ, ସବୁବେଳେ କିନ୍ତୁ ମହିଳା ବେଶରେ ନିଜକୁ ସଜାଇ ରଖିଥାନ୍ତି। ସୂଚନା ଅନୁସାରେ ଚିନ୍ତାହରଣ ପେଶାରେ ଜଣେ ଶ୍ରମିକ। ତାଙ୍କର ପ୍ରଥମ ପତ୍ନୀଙ୍କର ମୃତ୍ୟୁ ପରେ ସେ ପଶ୍ଚିମବଙ୍ଗର ଦିଜାନପୁର ଚାଲିଯାଇଥିଲେ। ସେଠାରେ ସେ ଏକ ଇଟା ଭାଟିରେ କାମ କରୁଥିଲେ। ସେଠାରେ ଏକ ଝିଅ ସହ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ତେବେ ସେ ଝିଅକୁ ବିବାହ କରିଥିଲେ ଚିନ୍ତାହରଣ। ହେଲେ ଚିନ୍ତାହରଣଙ୍କର ପରିବାର ଲୋକେ ଏହା ଜାଣିବା ପରେ ସେ ଝିଅକୁ ଗ୍ରହଣ କରିବାକୁ ରାଜି ହୋଇନଥିଲେ। ଶେଷରେ ଚିନ୍ତାହରଣ ଦିଜାନପୁର ଛାଡ଼ି ପୁଣି ନିଜ ପୈତୃକ ଗାଁକୁ ଫେରିଆସିଥିଲେ। କିନ୍ତୁ ସେପଟେ ତାଙ୍କର ଦ୍ୱିତୀୟ ପତ୍ନୀ ନିଜର ଜୀବନ ହାରିଥିଲେ। ତେବେ ଏହାପରେ ଚିନ୍ତାହରଣର ପରିବାର ଉପରେ ମାଡ଼ି ଆସିଥିଲା ବିପତ୍ତି। ଜଣକ ପରେ ଜଣେ ପରିବାର ଲୋକଙ୍କର ମୃତ୍ୟୁ ଘଟିଥିଲା। ଏଭଳି ଭାବରେ 14 ଜଣଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିରେ ଭାଙ୍ଗି ପଡ଼ିଥିଲେ ଚିନ୍ତାହରଣ। ନା ଔଷଧ କାମ କରୁଥିଲା ନା ଡାକ୍ତରୀ ବିଜ୍ଞାନ। ଏହାରି ଭିତରେ ଚିନ୍ତାହରଣକୁ ତାଙ୍କ ଦ୍ୱିତୀୟ ପତ୍ନୀଙ୍କର ସ୍ୱପ୍ନ ଆସିଥିଲା ଆଉ ସେ ଜୋରରେ କାନ୍ଦିଥିଲେ। ସେ ତାଙ୍କ ସ୍ୱାମୀକୁ ଡରାଉ ବି ଥିଲେ। ଏସବୁ ଦେଖି ଚିନ୍ତାହରଣ ସ୍ୱପ୍ନରେ ତାଙ୍କ ଦ୍ୱିତୀୟ ପତ୍ନୀକୁ କ୍ଷମା ମାଗିଥିଲେ। ହେଲେ ତାଙ୍କର ଦ୍ୱିତୀୟ ପତ୍ନୀ ତାଙ୍କୁ କ୍ଷମା କରିନଥିଲେ, ବରଂ କ୍ଷମା କରିବା ପାଇଁ ଗୋଟେ ସର୍ତ୍ତ ରଖିଥିଲେ। ଏହି ସର୍ତ୍ତ ଅନୁସାରେ ଦ୍ୱିତୀୟ ପତ୍ନୀ କହିଥିଲେ କି ଆଜିଠାରୁ ତୁମେ ଯଦି ସବୁଦିନ ବଧୂ ବେଶରେ ସଜେଇ ହୋଇ ରହିବ, ତେବେ ମୁଁ ତୁମକୁ କ୍ଷମା କରିଦେବି ଆଉ ଅକାଳରେ ତୁମ ପରିବାରର କେହି ବି ମୃତ୍ୟୁବରଣ କରିବେ ନାହିଁ। ତେବେ ଦ୍ୱିତୀୟ ପତ୍ନୀଙ୍କର ସର୍ତ୍ତ ମୁତାବକ ସେବେଠାରୁ ହିଁ ଚିନ୍ତାହରଣ 30 ବର୍ଷ ହେବ ଏହି ସର୍ତ୍ତ ପାଳନ କରିଆସି ନିଜକୁ ବଧୂ ବେଶରେ ସଜେଇ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।